ଓଡ଼ିଶାରେ କଂଗ୍ରେସ ସରକାର କରିବ, ଭାରତରେ କଂଗ୍ରେସ ସରକାର କରିବ। କାହିଁ କରିବ ନା ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ। ଆମେ ତେଲେଙ୍ଗାନା ମଡେଲକୁ ଗ୍ରହଣ କରିବୁ ବୋଲି ଆମ ପିସି ସଭାପତି ଶରତ ପଟ୍ଟନାୟକ ଘୋଷଣା କରିଛି। ତେଲେଙ୍ଗାନାରେ କ'ଣ ହେଇଛି? 81% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଇଥିଲା। ଏଠି ଆମର ଯୋଗାଡ଼ କରିଛନ୍ତି, 80% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯିବ। ଏବଂ ଯେଉଁମାନଙ୍କ ନାଁରେ କ୍ରିମିନାଲ୍ କେସ୍ ଅଛି, ଯେଉଁମାନେ ଅନପପୁଲାର, ଚରିତ୍ରରେ କିଛି ବଦନାମ ରହିଛି କି ଡ୍ରଙ୍କଡ଼ ହିସାବରେ ବଦନାମ ରହିଛି, ସେଭଳିଆ ଯୁବକ ଯୁବତୀଙ୍କୁ ଦିଆଯିବନି, ଯାହା AICC final କରୁଛି। ଏବଂ ସୁନାମ ଥିବ ଫିଲ୍ଡରେ, ଲୋକଙ୍କ ସାଥିରେ କାମ କରିଥିବ, କଂଗ୍ରେସ ଦଳ ପାଇଁ ଖଟିଥିବ, ବିପଦ ଆପଦରେ କଂଗ୍ରେସ ବେଳେ କଂଗ୍ରେସ ପାର୍ଟିରେ ଠିଆ ହେଇଥିବ, ଲୋକଙ୍କର ବିପଦ ଆପଦ, ବନ୍ୟା, ମରୁଡ଼ି, ବାତ୍ୟା, କେଉଁଠି ଅଗ୍ନିକାଣ୍ଡ, ଏସବୁ ଜାଗାରେ ଯାଇ ଲୋକଙ୍କୁ ସାହାଯ୍ୟ କରିଥିବ, ଏଇଭଳିଆ ଲୋକଙ୍କୁ ଦେବା ପାଇଁ ସ୍ଥିର କରାହେଇଛି। ତେଲେଙ୍ଗାନା ହେଲା ପରେ 81% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଇଥିଲା, ନୂଆ ଫେସ୍, ଯେଉଁଟା ଗ୍ରାଣ୍ଡ ସକ୍ସେସ୍ ହେଲା। ଖାଲି ସକ୍ସେସ୍ ହେଲାନି, ସେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ଓଥ ନେଇକି ଘରକୁ ଯେତେବେଳେ ଯାଏ, ଯେଉଁ କ୍ୱାର୍ଟର ହେଇଛି, ଚାରିଆଡ଼େ ପୋଲିସ ବାଉଣ୍ଡରୀ ହେଇଥିଲା, ସବ ବାରିକେଡ଼ ସବୁ ଉଠେଇଦେଲା। କହିଲା ଖୋଲିଦିଅ, ଲୋକେ ଆସିବେ, ସିଧା କଥାବାର୍ତ୍ତା କରିବେ, ଅଞ୍ଚଳର ଅସୁବିଧା କଥା କହିବେ, ନିଜର ଅସୁବିଧା କଥା କହିବେ, ସମାଧାନ କରିବେ। ଏବଂ ଶୁଣିଲେ ଆପଣ ଖୁସି ହେବେ, 3 ଦିନ ହେଲାଣି ତେଲେଙ୍ଗାନାରେ 500 ଟଙ୍କାରେ ଗ୍ୟାସ୍ ଦିଆଯାଉଛି। ଧନ୍ୟବାଦ ଚିଫ୍ ମିନିଷ୍ଟର, 3 ଦିନ ତଳେ ତୁମେ ଶପଥ ନେଲ, ଗରିବ ଲୋକଙ୍କ ପାଇଁ କାମ କଲଣି, ବହୁ ଯୋଜନା ସେ ଆରମ୍ଭ କଲେଣି ଗରିବଙ୍କ ପାଇଁ। ସେଇ ମଡେଲ ଯଦି ଆମର ଏଠି ଶରତ ପଟ୍ଟନାୟକ ଆଡପ୍ଟ କରନ୍ତି, ଖୁବ୍ ବଢ଼ିଆ ହେବ, ଆମ ରାଜ୍ୟର ବିକାଶ ହେବ। ଯେଉଁ କରାପସନ୍ ଚାରିଆଡ଼େ ଚାଲିଛି, ନିର୍ଦ୍ଦମ କରାପସନ୍ ହେଉଛି, ତାକୁ ଚେକ୍ କରିହେବ। ଓଡ଼ିଶାରେ କଂଗ୍ରେସ ସରକାର କରିବ, ଭାରତରେ କଂଗ୍ରେସ ସରକାର କରିବ। କାହିଁ କରିବ ନା ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ। ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଜମି, ହୋଟେଲ, ଇଏ ବନ୍ଦର, ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ରେ ବିକ୍ରି ହେଇଗଲାଣି। କ'ଣ ଏ କଥା? ପୈତୃକ ସମ୍ପତ୍ତି।
ତେଲେଙ୍ଗାନା ପ୍ରଭାବ ଓଡ଼ିଶାରେ ପଡ଼ିବ?
ନିଶ୍ଚୟ ପଡ଼ିବ, ପଡ଼ୁଛି ତ। ଆଉ ଆମେ ଚାରିଆଡ଼େ ଗଲେ ଏଇନା ଚାରିଆଡ଼େ ବିପୁଳ ସମର୍ଥନ ମିଳୁଛି। ଲୋକ ହାୱା ଆରମ୍ଭ ହେଇଗଲାଣି। ଯେତେବେଳେ ହାୱା ହେବ ନା ବିଜେଡ଼ିର ହେବ ରହିବ ପଇସା, ନା ସଂଗଠନ, ନା କାମ, ନା ବିଜେପିର ରହିବ, ସବୁ ଧୂଳିସାତ ହେଇଯିବ।